ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ସାନ୍ତିଆ ଷ୍ଟାଡିୟମ ପଡ଼ିଆରେ ଜଳେଶ୍ୱର ବିକାଶ ମହୋତ୍ସବ 31ତମ କୃଷି ଶିଳ୍ପ ଓ ବାଣିଜ୍ୟ ମେଳା ଡକ୍ଟର ସୁବାସିନୀ ଜେନାଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହୋତ୍ସବ ଏକ ଭାଇଚାରାର ପର୍ବ, ଏହା ଏକତା ସୃଷ୍ଟି କରେ ବୋଲି କହିଥିଲେ। ଏହା ଗାଁମାନଙ୍କରେ ଲୋପ ପାଇଯାଉଥିବା କଳାକୁ ଏଠାରେ ପରିସ୍ଫୁଟିତ କରିଥାଏ।
କାମନା କରିବି ଏ ବିକାଶ ପରିଷଦ ଦୀର୍ଘଜୀବୀ ହେଉ। ଆଜି ମଞ୍ଜି ପୋତା।
ଯଦିଓ ବେଶୀ ପ୍ରଚାର ପ୍ରସାର ହେଇନାହିଁ, ତ ସଂଖ୍ୟା କମ୍ ଥିଲେ ମଧ୍ୟ ପ୍ରଥମ ଦିନରେ ଯେଉଁମାନେ ଉପସ୍ଥିତ ହେଇ
ମୃତ୍ୱିଜं ହୋତାରं ରତ୍ନଧାତମम्। ॐ ସନ୍ନଃ ପିତବ स च स्वानः स्वस्तये। ॐ ଭୂର୍ଭୁବଃ ସ୍ୱଃ। ॐ ଭୂର୍ଭୁବଃ स्वदोरिवं।